ଡିଏଭି ଚନ୍ଦ୍ରଶେଖରପୁରର 34ତମ ପ୍ରତିଷ୍ଠା ଦିବସ ସମାରୋହ। ଭୁବନେଶ୍ୱର। କୌଣସି ସଫଳତା ସଂଯୋଗବଶତଃ ମିଳେ ନାହିଁ। ଆକସ୍ମିକ ଭାବରେ ଲବ୍ଧ ସାଫଲ୍ୟ କ୍ଷଣସ୍ଥାୟୀ। କଠିନ ପରିଶ୍ରମ ଓ ସାଧନା ଜରିଆରେ ମିଳିଥିବା ସଫଳତା ଦୀର୍ଘସ୍ଥାୟୀ ଓ ଫଳପ୍ରଦ ହୋଇଥାଏ ବୋଲି ଡିଏଭି ପବ୍ଲିକ୍ ସ୍କୁଲ ଚନ୍ଦ୍ରଶେଖରପୁର 34ତମ ପ୍ରତିଷ୍ଠା ଦିବସ ସମାରୋହରେ ଅଭିଭାଷଣ ପ୍ରଦାନ କରି ବିଶିଷ୍ଟ ବୈଜ୍ଞାନିକ ପଦ୍ମଶ୍ରୀ ଆଦିତ୍ୟ ପ୍ରସାଦ ଦାସ ମତ ପ୍ରକାଶ କରିଛନ୍ତି। Asian Institute of Public Health Vice Chancellor Professor Das Mahabharata ଠାରୁ ଆରମ୍ଭ କରି ସମସାମୟିକ ଘଟଣାବଳୀକୁ ଏକାଧିକ ଉଦାହରଣ ଦେଇ ଛାତ୍ରଛାତ୍ରୀମାନଙ୍କୁ କୃତ ସଂକଳ୍ପ ଭାବରେ ଲକ୍ଷ୍ୟ ହାସଲ ଦିଗରେ ଆଗେଇ ଯିବାକୁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟକୁ ଜାତୀୟ ଚରିତ୍ରର ଦର୍ପଣ ସହ ତୁଳନା କରି ପ୍ରଫେସର ଦାସ ଏହା ସତତ ସ୍ୱଚ୍ଛ ଓ ସମୁଜ୍ଜଳ ହେବା ଉଚିତ ବୋଲି କହିଥିଲେ। ବିଦ୍ୟାଳୟର ଚେୟାରମ୍ୟାନ୍ ଶରତଚନ୍ଦ୍ର ମିଶ୍ରଙ୍କ ପୌରୋହିତ୍ୟରେ ସମାହିତ ଏହି ମନୋଜ୍ଞ ଉତ୍ସବରେ ଡିଏଭି ଆଞ୍ଚଳିକ ନିର୍ଦ୍ଦେଶକ Doctor K C Satapathy, Madam Das, DAV Kalinganagar chairman Manmohan Panda, DAV Unit 8 chairman Bijay Patnaik, DAV ସରକାରୀ ଆଞ୍ଚଳିକ ଅଧିକରଣ ଡକ୍ଟର ସୁଜାତା ଏ କେ ଭୋଇ, ଇପ୍ସିତା ଦାସ, ଡିଏଭି ଅନୁଷ୍ଠାନ ସମୂହର ଅଧ୍ୟକ୍ଷ ଅଧ୍ୟକ୍ଷା ଅତିଥି ରୂପେ ମଞ୍ଚାସୀନ ଥିଲେ। ଇତ୍ୟବସରରେ ବିଦ୍ୟାଳୟର ପରୀକ୍ଷା ଫଳ ଟାବ୍ଲେଟ୍ ରୂପକ ଉନ୍ମୋଚିତ ହୋଇଥିଲା। ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷା ଇନ୍ଦିରା ଭଟ୍ଟାଚାର୍ଯ୍ୟ ବିଦ୍ୟାଳୟର ସାଫଲ୍ୟମଣ୍ଡିତ ବିବରଣୀ ଉପସ୍ଥାପନ କରିବା ସହ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ନୃତ୍ୟ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ I am ରତ୍ନମଣ୍ଡପ, ଲୋକନୃତ୍ୟ ମାଟି ଆମର ମା, ସୁସ୍ଥ ଶରୀର ଓ ମନ ପାଇଁ ଯୋଗାସନ ପ୍ରଦର୍ଶନ ଆଦି ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଥିଲା। ନିରବଚ୍ଛିନ୍ନ 25 ବର୍ଷ ସେବା ପ୍ରଦାନ କରିଥିବା ଶିକ୍ଷକ ଓ କର୍ମଚାରୀଙ୍କୁ ଅତିଥିଗଣ ସମ୍ବର୍ଦ୍ଧିତ କରିଥିଲେ। ପୂର୍ବାହ୍ନରେ ଡିଏଭି ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର କେସି ଶତପଥୀଙ୍କ ପୌରୋହିତ୍ୟରେ ବୈଦିକ ଯଜ୍ଞାନୁଷ୍ଠାନ ଆୟୋଜିତ ହୋଇଥିଲା। ଶିକ୍ଷକ ଲକ୍ଷ୍ମୀଧର ରାଉତରାୟ, ଈଶା ଶତପଥୀ, ସି ଜ୍ୟୋତି ପ୍ରମୁଖ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଛାତ୍ରଛାତ୍ରୀ, ଅଭିଭାବକ, ଆମନ୍ତ୍ରିତ ଅତିଥିଗଣ ବହୁ ସଂଖ୍ୟାରେ ସମୁଦାୟ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ।
ମୁଁ ଇନ୍ଦିରା ଭଟ୍ଟାଚାର୍ଯ୍ୟ। ମୁଁ ଏବେ ଏଇ ସ୍କୁଲରେ ପ୍ରିନ୍ସିପାଲ ହିସାବରେ କାମ କରୁଛି।
ମ୍ୟାଡ଼ାମ୍, ଆଜି 34th foundation day, କେମିତି କ'ଣ ଏ କଲେଜର ସ୍କୁଲର ଆଚିଭମେଣ୍ଟ ରହିଛି ଏପର୍ଯ୍ୟନ୍ତ, କ'ଣ କହିବେ?
ହଁ, ଏଇ 34th foundation day ମାନେ ସ୍କୁଲର ଗୋଟେ ବାର୍ଥଡେ। ଏଇଟା ଆମ ସ୍କୁଲର ଜନ୍ମଦିନ ବୋଲିକି ପିଲାମାନେ, ଷ୍ଟାଫ୍, ଟିଚରଙ୍କ ପାଇଁ ବହୁତ ଗର୍ବର ବିଷୟ। ଆଜି 1989ରେ ଗୋଟେ ଛୋଟ ଏଫଆର୍ କ୍ୱାର୍ଟରରେ ଏ ସ୍କୁଲର ଜନ୍ମ ହେଇଥିଲା। ଏଇ 34 ଇୟର୍ସ ଭିତରେ ସ୍କୁଲଟା ଆଜି ଗୋଟେ ସାରା ଦେଶରେ ଗୋଟେ ନାମ କରିଛନ୍ତି। ସେଇ ନାମ କରିବା ଏତେ ସହଜ ନଥିଲା। ଠିକ୍ ସେଇ ଗୋଟେ ଏଫଆର୍ କ୍ୱାର୍ଟରଠୁ ଏତେ ବଡ଼ ବିଲ୍ଡିଂରେ ଆସିବା, ସେ ଯାତ୍ରା ଏତେ ବି ସହଜ ନଥିଲା। ପିଲାମାନଙ୍କର ଆଚିଭମେଣ୍ଟ, ପ୍ୟାରେଣ୍ଟସ୍ ମାନଙ୍କର ସହଯୋଗିତା, ଆମର ଆଡ଼ମିନିଷ୍ଟ୍ରେସନ୍, ଟିଚରଙ୍କର ସେତିକି ପରିଶ୍ରମ, ତାର ଫଳରେ ଆମେ ଆଜି ଏଇ ଜାଗାରେ ପହଞ୍ଚି ପାରିଛେ। ଆମ ପିଲାମାନେ ଖାଲି ଆକାଡେମିକ୍ସ ନୁହେଁ, ଆକାଡେମିକ୍ସରେ ଆମ ପିଲା 10th 12ରେ ବିଗତ 25 ବର୍ଷ ଧରିକି ଯେ କୃତିତ୍ୱ ଅର୍ଜନ କରିଛନ୍ତି। ଆଉ ଆମେ ପିଲାକୁ ଯେମିତି ସଫଳ ଭାବେ ସବୁ ଜାଗାରେ ଆମେ ତାକୁ ପଠେଇଛୁ, ଇଞ୍ଜିନିୟର, ମେଡ଼ିକାଲ, ତାପରେ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, ଆମ ପିଲାମାନେ ଦେଶରେ ବିଦେଶରେ ନାମ କରିଛନ୍ତି। ତାର ପାଇଁ ଆମେ ବହୁତ ଗର୍ବିତ। ପିଲାମାନେ ଆମର ସମ୍ପଦ।
ଆଜିର 34th foundation ମୁଖ୍ୟ ଅତିଥି ରୂପେ କିଏ ଆସୁଛନ୍ତି?
ଆଜି 34 ଫାଉଣ୍ଡେସନ ଡେରେ ମୁଖ୍ୟ ଅତିଥି ହିସାବରେ ଆସିଛନ୍ତି ପଦ୍ମଶ୍ରୀ ପ୍ରଫେସର ଆଦିତ୍ୟ ପ୍ରସାଦ ଦାସ। ସେ ଏବେ Vice Chancellor, Asian Institute of Public Health, ଭୁବନେଶ୍ୱରରେ ଅଛନ୍ତି।
ମ୍ୟାଡ଼ାମ୍, ଆଗାମୀ ଦିନରେ ଆପଣଙ୍କ ସ୍କୁଲ ପାଇଁ ଆପଣ କ'ଣ ଆହୁରି ଚିନ୍ତା କରୁଛନ୍ତି, କ'ଣ ଉନ୍ନତ ସ୍ତରକୁ ନେଇପାରିବେ?
ଆମ ସ୍କୁଲ ପାଇଁ ଏବେ ଆମର ଗୋଟେ ସ୍ୱପ୍ନ ବା ଆମର ଗୋଟେ ଏବେ ଗୋଟେ ଦୃଷ୍ଟିରୁ ଆମେ ଚାଲିଛି, ଏଇ NEP 2020କୁ କେମିତି ଆମେ ସଫଳ କରିବା। ତାର ପାଇଁ ବହୁତ ଚ୍ୟାଲେଞ୍ଜେସ୍ ଅଛି। ତାର ପାଇଁ ସ୍କିଲ୍ ଏଜୁକେସନକୁ ବହୁତ ଇମ୍ପୋର୍ଟାନ୍ସ ଦିଆହେଉଛି। ସେଇ ସବୁ ଆଉ ଟିଚରମାନେ କେମିତି ଟେକ୍ନୋଲୋଜି ୟୁଜ୍ କରିକି ପିଲାମାନଙ୍କୁ ଏଇସବୁ ଦିଗରେ କେମିତି ସେମାନଙ୍କୁ ସହାୟତା କରିବେ, ଆଉ ପିଲାମାନେ କେମିତି ତାଙ୍କର ଆଗକୁ ଭବିଷ୍ୟତ ଏଣ୍ଟରପ୍ରେନରସିପ୍ କରିପାରିବେ, ପିଲାମାନେ କେମିତି ଜବ୍ ସିକର ହେବେନି, ଜବ୍ ପ୍ରୋଭାଇଡ଼ର ହେବେ, ସେଇ ଦିଗରେ ଆମକୁ ନିଜକୁ ତିଆରି କରିବାକୁ ପଡ଼ିବ ଏବଂ ଆମ ଟିଚରମାନେ ବିଭିନ୍ନ ପ୍ରକାର ୱାର୍କସପ୍, ଟ୍ରେନିଂ ଆଟେଣ୍ଡ କରିକି ନିଜକୁ ତିଆରି କରୁଛନ୍ତି।
ଆପଣ ଛାତ୍ରଛାତ୍ରୀ ଆପଣ ଛାତ୍ରଛାତ୍ରୀ ଏବଂ ସେମାନଙ୍କର ଅଭିଭାବକମାନଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ ଡିଏଭି ଚନ୍ଦ୍ରଶେଖରପୁରର?
ଆମେ ପୁରାପୁରି ତୟାରୀ।
ଆପଣଙ୍କର ମେସେଜ ଆପଣଙ୍କ ଷ୍ଟୁଡେଣ୍ଟ ଏବଂ ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କ ପାଇଁ।
ଆମର ବର୍ତ୍ତମାନ ଷ୍ଟୁଡେଣ୍ଟସ୍ ଆଉ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ଗୋଟେ ମୋର ବାର୍ତ୍ତା।
ଗତ 2 ବର୍ଷ ପିଲାମାନେ ପ୍ୟାଣ୍ଡାମିକ୍ ପାଇଁ ସ୍କୁଲରେ ଆସିନଥିଲେ। ପିଲାମାନେ ଲେଖିବା, ତାଙ୍କର କନସେନ୍ଟ୍ରେସନ୍ ଏଗୁଡ଼ା ପାଇଁ ପେରେଣ୍ଟସ୍ ମାନଙ୍କର ସହଯୋଗିତା ଆମେ କାମନା କରୁଛୁ। ତାହେଲେ ଆଗାମୀ ଦିନରେ ଆମ ପିଲାମାନେ, ଏମିତି ପିଲାମାନେ ଭଲ, ସେମାନେ ଆହୁରି ଟିଚର ଆଉ ପେରେଣ୍ଟସ୍ଙ୍କର ସହଯୋଗିତାରେ ଆଉ ପିଲାମାନେ ଆମର ଆହୁରି ଆହୁରି ଭଲ କରିବେ ଆଉ ସ୍କୁଲର ନାଁ ରଖିବେ।